ପିଲାମାନେ ନମସ୍କାର। ଆମେ ରାସ୍ତାରେ ଗଲାବେଳେ ଅନେକ ଦୁଃଖୀ ରଙ୍କିଙ୍କୁ ଦେଖିଥାଉ। ତାଙ୍କୁ ଦେଖିଲେ ଆମେ ତାଙ୍କୁ କିଛି ଦେଇ ତାଙ୍କ ଦୁଃଖ ଦୂର କରିବା ପାଇଁ ଇଚ୍ଛା କରୁ, ଆଉ ସେମାନଙ୍କ ମୁହଁରେ ହସ ଫୁଟେଇବାକୁ ଚେଷ୍ଟା ବି କରୁ। ସେଇଥିପାଇଁ ତ ଆମେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ଦେଇଥାଉ, କିଛି ଦେଇଥାଉ। ଏ ହେଉଛି ସାହାଯ୍ୟ କରିବାର ମନୋବୃତ୍ତି, ଯାହାର ସୁଫଳ ମଧ୍ୟ ମିଳେ। କେମିତି ମିଳିଲା ବିଦ୍ୟାସାଗରଙ୍କୁ ତାଙ୍କ ସାହାଯ୍ୟର ସୁଫଳ, ଆସ ଆଜି ଏଇ ବିଷୟରୁ ଜାଣିବା। ବେଶୀ ଦିନର କଥା ନୁହେଁ। ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼ ଖାଲି ହାହାକାରରେ ପୂର୍ଣ୍ଣ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟିଏ ବାଳକ ଚିରା କନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା,
ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଓ ମୋ ମା ଦୁହେଁ ଭୋକରେ ଅଛୁ।
ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ?
ବିଦ୍ୟାସାଗର ତାକୁ ଚାହିଁ କହିଲେ। ବାଳକଟି ଉତ୍ତର ଦେଲା,
2 ପଇସାର କିଛି କିଣି ଖାଇବି, ଆଉ 2 ପଇସା ମାକୁ ଦେଇଦେବି।
ଆଚ୍ଛା, ତୋତେ ଯଦି 2 ଅଣା ଦିଆଯିବ?
ବିଦ୍ୟାସାଗର ପଚାରିଲେ। ବାଳକଟି ଭାବିଲା ବାବୁ ତାକୁ ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ କରୁଣ ଚାହାଣୀରେ ତାଙ୍କୁ ଚାହିଁଲା। ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକାଇଲେ। ଖୁବ୍ ଆଦରରେ କହିଲେ,
ଯଦି ପ୍ରକୃତରେ ତୋତେ 4 ଅଣା ଦେଇଦେବି, ତେବେ ତୁ କ'ଣ କରିବୁ?
4 ଅଣା?
ବଡ଼ ଚକିତ ଚାହାଣୀରେ ପିଲାଟି ତାଙ୍କୁ ଚାହିଁଲା। କିଛି କ୍ଷଣ ପରେ ପୁଣି କ'ଣ ଭାବି କହିଲା,
ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। 2 ଅଣାର ଖାଇବା ଜିନିଷ ନେବି, ଆଉ 2 ଅଣାର ଆମ୍ବ କିଣି ବିକିବି। ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ।
ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଏ ଘଟଣାକୁ ଭୁଲିଗଲେ। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ବଜାରରେ ଦୁଇ ତିନି ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି। ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଅନୁରୋଧ କଲା। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ଚିହ୍ନି ପାରିଲେ ନାହିଁ। ଯୁବକର ଆଖି ଦୁଇଟି ଲୁହରେ ଭରି ଆସିଲା। ସେ ତାଙ୍କୁ ଏଇ ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା ମନେ ପକାଇ ଦେଲା। କହିଲା,
ଆପଣଙ୍କର ସେଇ ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଦୋକାନଟିଏ ଖୋଲିବି। ସେଇ ଟଙ୍କାରେ ମୁଁ ଏବେ ଏ ଦୋକାନଟି କରିଛି। ଏହା ହେଉଛି ଆପଣଙ୍କ ସାହାଯ୍ୟର ଫଳ।
ସେଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲା। ସେଦିନ ତାର ସୌଭାଗ୍ୟର ଦିନ।
ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ଦେଖିଲ ତ ପିଲାମାନେ, ବିଦ୍ୟାସାଗରଙ୍କର ସାହାଯ୍ୟ, ପିଲାଟିର ପରିଶ୍ରମ ଓ ବୁଦ୍ଧି କିପରି ସୁଫଳ ଆଣିଦେଲା। ତେବେ ଆସ ଯିବା ଏଇ ବିଷୟରେ ଥିବା କିଛି କଠିନ ଶବ୍ଦର ଅର୍ଥ ଜାଣିବା, ତାପରେ ଯିବା ଅଭ୍ୟାସ ପ୍ରଶ୍ନକୁ। ଅଭ୍ୟାସ ପ୍ରଶ୍ନ 1ରେ କହିଛି, ଆସ କଥାବାର୍ତ୍ତା ହେବା। ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ବାଳକଟି ବିଦ୍ୟାସାଗରକୁ ହାତ ଯୋଡ଼ି କ'ଣ କହିଲା? ବାଳକକୁ ବିଦ୍ୟାସାଗର କ'ଣ ପଚାରିଲେ? ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ପିଲାଟି ଟଙ୍କାଟି ନେଇ କ'ଣ କଲା? ଏସବୁ ପ୍ରଶ୍ନର କଥାବାର୍ତ୍ତା ଯାହା ଆମେ ହେଲେ ତାର ଉତ୍ତର ମୁଁ ଲେଖିଛି, ତୁମେ ଦେଖିନିଅ। 2 ନମ୍ବରରେ କହିଛି, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଯୋଡ଼ିବା। ଆସ ତାହେଲେ ଯୋଡ଼ିବା। 3 ନମ୍ବରରେ କହିଛି, ଉତ୍ସାହରୁ ଯେପରି ଉତ୍ସାହିତ ଲେଖାଯାଇଛି ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ରୂପ କ'ଣ ହେବ ଗାର ଟାଣି ଦେଖାଇବା। ଆସ, କଥାରୁ କ'ଣ ହେବ? କଥିତ। ଉଦୟରୁ ହେବ ଉଦିତ। ନିନ୍ଦାରୁ ହେବ ନିନ୍ଦିତ। ହଁ। 4 ନମ୍ବରରେ ଏକ ସୁନ୍ଦର ପ୍ରଶ୍ନ କହିଛି, ଦୁଇ ଜଣ ସାଙ୍ଗ ବିଦ୍ୟାସାଗର ଓ ଗରିବ ପିଲା ହୋଇ ଅଭିନୟ କର। ଆସ ଅଭିନୟ କରିବ ତୁମେମାନେ, ତୁମେ ତ ଅଭିନୟ ଦେଖିଛ, ସେଇ ଅନୁସାରେ କରିବ। 5 ନମ୍ବରରେ କହିଛି, ଆସ ସାଙ୍ଗମାନଙ୍କ ମେଳରେ ଆଲୋଚନା କରିବା, ଉତ୍ତର ଲେଖିବା। କେଉଁ ରାଜ୍ୟରେ ମରୁଡ଼ି ପଡ଼ିଥିଲା? ମରୁଡ଼ି ବେଳେ ଲୋକେ କିପରି ଥାଆନ୍ତି? ଈଶ୍ୱରଚନ୍ଦ୍ର କେଉଁଆଡ଼େ ଯାଉଥିଲେ? ରାସ୍ତାରେ ସେ କାହାକୁ ଦେଖିଲେ? ଏଇଭଳି ଭାବେ ଜ ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସବୁ ଉତ୍ତର ମୁଁ ଲେଖିଛି, ତୁମେମାନେ ଦେଖ, ଯଦି ଠିକ୍ ଅଛି ତାକୁ ଖାତାରେ ଲେଖିବ। 6 ନମ୍ବରରେ ଦେଖ କହିଛି, ଆସ ଭାବିବା ଏବଂ ଠିକ୍ ଉତ୍ତର ବାଛି କହିବା। କରେ କହିଛି, ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? ନିଜର ଦାନପୁଣ୍ୟ ଦେଖାଇବା ପାଇଁ, ପିଲାଟିର ମାଗିବା ଅଭ୍ୟାସ ବଢ଼ାଇବା ପାଇଁ, 3 ନମ୍ବରରେ ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ। କେଉଁଟା ଠିକ୍ ତୁମେ ଭାବୁଛ, ତୁମେ ସେଇଥିରେ ଠିକ୍ ଚିହ୍ନ ଦିଅ। ସେଇଭଳି ଭାବେ 6 ନମ୍ବର ଖରେ ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? 1ରେ କହିଛି ଯୁବକଟିର ନମ୍ରତା ଦେଖି, 2ରେ କହିଛି ଯୁବକଟିର ଫଳ ଦୋକାନ ଦେଖି, 3ରେ କହିଛି ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। ଏ ଭିତରୁ କେଉଁଟା ଠିକ୍ ତୁମେ ଠିକ୍ ଚିହ୍ନ ଦିଅ। 7 ନମ୍ବର କହିଛି, 7 ନମ୍ବର କରେ ମରୁଡ଼ି ସମୟରେ ଘଟଣା 5 ଧାଡ଼ିରେ ଲେଖ। ଦେଖ ଲେଖାଯାଇଛି, ତୁମେମାନେ ଲେଖିକି ଏହାକୁ ଲେଖିବ। ସେଭଳି 7 ନମ୍ବର ଖରେ କହିଛି, ତୁମ ବାପା ତୁମକୁ 10 ଟଙ୍କା ଦେଲେ କ'ଣ କରିବ ଲେଖ। 10 ଟଙ୍କା ଦେଲେ ତୁମେ କ'ଣ କରିବ? ତା ଦେହରୁ କିଛି ନିଜ ପାଇଁ ଖର୍ଚ୍ଚ କରିବ ଏବଂ ଆଉ କିଛି ଅନ୍ୟମାନଙ୍କୁ ସାହାଯ୍ୟ କରିବ। 8 ନମ୍ବରରେ କହିଛି, ଏହି ଚିତ୍ରଟିକୁ ଦେଖି ଆଉଟୁ ପାଉଟୁ, ଏଣେ ତେଣେ, ଚିରା ଲେଙ୍କଡ଼ା, ଦୁଃଖୀ ରଙ୍କି ଶବ୍ଦ ଗୁଡ଼ିକୁ ନେଇ ଲୋକଟି ବିଷୟରେ 4 ଧାଡ଼ିରେ ଲେଖ। ତଳେ 4ଟି ଗାର ଦିଆହେଇଛି, ସେଥିରେ ଆମେ ଲେଖିବା। 9 ନମ୍ବରରେ କହିଛି, ବିଦ୍ୟାସାଗରଙ୍କ ପରି ଆଉ ଯେଉଁ ମହାପୁରୁଷମାନେ ଦୁଃଖୀ ରଙ୍କିକୁ ସାହାଯ୍ୟ କରୁଥିଲେ ସେମାନଙ୍କ ନାମ ଲେଖ। କିଛି ନାମ ମୁଁ ଲେଖିଛି, କିଛି ନାମ ତୁମେ ଲେଖିବ। ଏଇଠି ସରିଛି ଆମର ଆଜିର ଅଭ୍ୟାସର ପ୍ରଶ୍ନ।
ପିଲାମାନେ, ପାଠ ପଢ଼ି ମଜା ଲାଗୁଛି ନା? ତାହେଲେ ଲାଇକ୍ କମେଣ୍ଟ କର। ପ୍ରଥମ, ଦ୍ୱିତୀୟ, ତୃତୀୟର ସାହିତ୍ୟ ପାଠ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନମସ୍କାର।